Hello students, welcome to my YouTube channel and welcome to the topic of matrices. In the previous video session, just we have discussed about the problems of the exercise 4A till the number 30, and in this particular video session, just we are going to discuss about the problems from the number 31 of the exercise 4A of the topic matrices. So previous class ରେ ଆମେ matrices topic ର exercise 4A ର 30 ନମ୍ବର ଯାଏଁ କରିଥିଲେ। ଆଜି 31 ନମ୍ବରରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଆଜି ଭିଡ଼ିଓ ସେସନରେ ତ problem number 31, X, Y, Z multiplied with ତାକୁ ଆମେ ମଲ୍ଟିପ୍ଲାଏ କରିବା କେଉଁଥିରେ ନା କଲମ ମାଟ୍ରିକ୍ସ X, Y, Z। ତିନିଟା ମାଟ୍ରିକ୍ସ ଦେଇଛି ଆମକୁ ମଲ୍ଟିପ୍ଲିକେସନ୍ କରିବା ପାଇଁ। ଫାଷ୍ଟ ମାଟ୍ରିକ୍ସଟା ଦେଇଛି ଗୋଟେ, ଫାଷ୍ଟ ମାଟ୍ରିକ୍ସଟା ଗୋଟେ ରୋ ମାଟ୍ରିକ୍ସ ଦେଇଛି, ଦେନ୍ ଗୋଟେ ସ୍କୋୟାର ମାଟ୍ରିକ୍ସ ଦେଇଛି, ଦେନ୍ ଗୋଟେ କଲମ ମାଟ୍ରିକ୍ସ ଦେଇଛି। ତ ଫାଷ୍ଟ ମାଟ୍ରିକ୍ସ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିବା। ଫାଷ୍ଟ ମାଟ୍ରିକ୍ସକୁ ମଲ୍ଟିପ୍ଲାଏ କଲେ କେତେ ଆମର ଆସିଲା ନା AX plus HY plus GZ, then ଆସିବ HX plus BY plus FZ, then ଆସିବ GX plus FY plus CZ, ଠିକ୍ ଅଛି। ଦେନ୍ ଆମେ ତାକୁ ମଲ୍ଟିପ୍ଲାଏ କାହା ସହିତ କରିବା ନା XYZ ଗୋଟେ କଲମ ମାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା। ଦେନ୍ ଏ ମାଟ୍ରିକ୍ସଟା ହେଉଛି ଆମର 1 କ୍ରସ୍ 3, ଇଏ ହେଉଛି 3 କ୍ରସ୍ 1। ତାମାନେ ଯେଉଁ ମାଟ୍ରିକ୍ସଟା ଆମର ବାହାରିବ ସେଟା ବାହାରିବ କେଉଁଥିରେ ନା 1 କ୍ରସ୍ 1ରେ ବାହାରିବ। ତ ଫାଷ୍ଟ ତାକୁ ମଲ୍ଟିପ୍ଲିକେସନ୍ କରିବା। AX plus HY plus GZ multiplied with X plus HX plus BY plus FZ multiplied with Y plus GX plus FY plus CZ multiplied with Z। ଏଇଟା ଗୋଟେ କେଉଁ ଅର୍ଡ଼ର ମାଟ୍ରିକ୍ସ ହେଇଗଲା ନା 1 କ୍ରସ୍ 1ର। ଜଷ୍ଟ ତାକୁ ଖାଲି ସିମ୍ପ୍ଲିଫିକେସନ୍ କରିବାର ଅଛି। AX square plus HXY plus GXZ plus HXY plus BY square plus FYZ plus GXZ plus FYZ plus CZ square, ଠିକ୍ ଅଛି। ଦେନ୍ ତୁମକୁ ଯାହା ସିମ୍ପ୍ଲିଫିକେସନ୍ ତା ଭିତରେ କରିବାର ଥିବ, ତୁମେ ତାକୁ ସିମ୍ପ୍ଲିଫିକେସନ୍ କରିବାର ଅଛି। ଏଠି ଏ ଏକ୍ସ ସ୍କୋୟାର ଗଲା, ଦେନ୍ ଆସିବ ପ୍ଲସ୍ ବି ୱାଇ ସ୍କୋୟାର, ଏ ଟର୍ମଟା ଗଲା, ଦେନ୍ ଆସିବ CZ square, CZ square ଗଲା, ଦେନ୍ ଏଚ୍ ଏକ୍ସ ୱାଇ ଦୁଇଟା ଅଛି, କେତେ ହେଇଗଲା ନା 2 HXY, HXY HXY ଗଲା। ଦେନ୍ ୱାଇ ଜେଡ଼୍ ଖୋଜିବା, FYZ FYZ, 2 FYZ, FYZ ଗଲା, ଦେନ୍ ଜି ଏକ୍ସ ଜେଡ଼୍, ଆଉ ଗୋଟେ ଜି ଏକ୍ସ ଜେଡ଼୍ ଅଛି, 2 GXZ। So this is the required answer for the multiplication of three matrices. ତିନିଟା ମାଟ୍ରିକ୍ସ ଦେଇଥିଲା, ଗୋଟେ ରୋ ମାଟ୍ରିକ୍ସ, ଗୋଟେ ସ୍କୋୟାର ମାଟ୍ରିକ୍ସ, ଗୋଟେ କଲମ ମାଟ୍ରିକ୍ସ। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 31। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 32। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 32। ଏ କ୍ୱେଶ୍ଚିନ୍ ନମ୍ବର 32ଟାକୁ ଅଲରେଡ଼ି ଆମେ ଥିଓରମ୍ରେ ପଢ଼ିଥିଲେ, ନୋଟ୍ରେ ଯେତେବେଳେ ପଢ଼ିଥିଲେ। ତ କ୍ୱେଶ୍ଚିନ୍ଟା ଦେଇଛି, ଆମେ ତାକୁ ସଲ୍ଭ କରିବା। Given that A and B are matrices of the same order, ଆଉ କ'ଣ ଦେଇଛି, and AB is equal to BA। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଣ୍ଡିସନଟା ଦେଇଛି ଆମକୁ, AB is equal to BA। ତ ଫାଷ୍ଟ ଆମକୁ ପ୍ରୁଭ୍ କରିବାକୁ ଦେଇଛି A square minus B square is equal to A minus B into A plus B। Already ଏଇଟା ଅବଜେକ୍ଟିଭରେ ବି ଆମେ କରିଛେ, ଅବଜେକ୍ଟିଭ ପାଟର୍ନ ଯେତେବେଳେ କ୍ୱେଶ୍ଚିନ୍ କରୁଥିଲେ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଷ୍ଟାର୍ଟ କରିବା। ଓକେ, ଆଗକୁ ଲେଖିବା right hand side, A minus B multiplied with A plus B, A into A plus B Plus minus b into a plus b. A into a is equal to a square, a into b ab ହବ। A into b ଜାଗାରେ କେବେ ବି ab not equal to, ଯଦି ab ଦେଇଛି, ab ଜାଗାରେ ଆମେ କେବେ ବି ba ଲେଖିବାନି। କାହିଁକି ନା ଏଠି କଣ୍ଡିସନଟା ଦେଇ ଦେଇଛି ab is equal to ba, but in general AB is not equal to BA। ଯେକୌଣସି ଦୁଇଟା ମାଟ୍ରିକ୍ସକୁ ମଲ୍ଟିପ୍ଲିକେସନ୍ କରିବ ଏବଂ ତା କମ୍ୟୁଟେଟିଭଟା ପ୍ରପର୍ଟିଟା ସବୁବେଳେ ସାଟିସ୍ଫାଏ କରେ ନାହିଁ। ବଟ୍ ଏଠି ଆମକୁ ଗିଭେନ୍ କଣ୍ଡିସନ୍ ଦେଇଛି ଯେ ସେଇଭଳିଆ ମାଟ୍ରିକ୍ସ ଆମକୁ ଦେଇଛି ଯେଉଁଠି କମ୍ୟୁଟେଟିଭ୍ ପ୍ରପର୍ଟି ସାଟିସ୍ଫାଏ କରୁଛି। ତ ଏ ବି, ଦେନ୍ ଇଏ ହେଲା minus BA minus B square, a square plus AB। ଯେହେତୁ ଏଠି ଦେଇଦେଇଛି ଆମକୁ AB is equal to BA, but ସେଥିପାଇଁ ମୁଁ କ'ଣ କରିବି ନା ବି ଏ ଜାଗାରେ ମୁଁ ଏ ବି ପୁଟ୍ କରିପାରିବି ଯଦି as AB is equal to BA। ଯଦି ଏଇ କଣ୍ଡିସନଟା ଦେଇନଥାନ୍ତା, ଏଇ ଜାଗାରେ ଯଦି ଏଇ କଣ୍ଡିସନଟା ଆମକୁ ଦେଇନଥାନ୍ତା, ତାହେଲେ ମୁଁ ବି ଏ ଜାଗାରେ କେବେ ବି ଏ ବି ପୁଟ୍ କରିପାରିନଥାନ୍ତି। Plus AB minus AB cancel ହେଲା, a square minus b square, which is the left hand side. ଆଚ୍ଛା, ଗୋଟେ କଣ୍ଡିସନ, ଯଦି ଏଠି AB is equal to BA ନ ଦେଇଥାନ୍ତା, ତାହେଲେ ଆନ୍ସରଟା ଆମର ଏଇଠି ରହିଥାନ୍ତା। First step, second step, third step, ଏଇଠି ଆମର ଆନ୍ସରଟା ରହିଥାନ୍ତା। ଯେହେତୁ AB is equal to BA ଦେଇଛି, ବି ଏ ଜାଗାରେ ମୁଁ ଏ ବି ପୁଟ୍ କଲି, plus AB minus AB cancel କଲି। ଇଏ ଥିଲା ଫାର୍ଷ୍ଟ ବିଟ୍। ଦେନ୍ ଯିବା next bit, second bit. Second bit ଏଟା ବି ସେମିତି ଆର୍ ଏଚ୍ ଏସ୍ ରୁ ଷ୍ଟାର୍ଟ କରିବା। A plus b ର whole square, that implies a plus b into a plus b, a into a plus b plus b into a plus b, a into a ହେଲା a square plus ab plus ba plus b square. Then ଏଇଠି କଣ୍ଡିସନଟାକୁ ଆମେ ପୁଟ୍ କରିବା, AB is equal to BA, a square plus ab, b ଜାଗାରେ ପୁଟ୍ ହେବ ab plus b square, ab plus ab ହେବ 2ab, a square plus 2ab plus b square, which is the left hand side. So ଏଟା ପ୍ରୁଭ୍ ହେଇଗଲା କୋଉ ବିଟ୍ଟା ନା ସେକେଣ୍ଡ ବିଟ୍ ପ୍ରୁଭ୍ ହେଲା। ଦେନ୍ ଯିବା ଥାର୍ଡ ବିଟ୍ ପାଖକୁ। ଯଦି AB is equal to BA condition ନ ଦେଇଥାନ୍ତା, ତାହେଲେ ଆନ୍ସରଟା ଏଇଠି ରହିଥାନ୍ତା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା କେତେ ହେଇଥାନ୍ତା? A square plus AB plus BA plus B square in matrix chapter. Then ଯିବା ଥାର୍ଡ ବିଟ୍ ପାଖକୁ। A minus b ର whole square is equal to a minus b multiplied with a minus b, a into a minus b minus b into a minus b, a into a, a square minus ab minus ba plus b square. ଯଦି AB is equal to BA ଟା ନ ଦେଇଥାନ୍ତା ଏଠି, ତ ଆନ୍ସରଟା ମୁଁ ଏତିକିରେ ସାରିଥାନ୍ତି। ବି କେୟାରଫୁଲ୍, ମୁଁ ତୁମକୁ ବାରମ୍ବାର ସେଇ ଟର୍ମଟା ରିପିଟ୍ କରୁଛି। ଯଦି ଏଇ ଗିଭେନ୍ କଣ୍ଡିସନ୍ ଏତିକି ନ ଦେଇକି ଯଦି ୟାର ଭ୍ୟାଲ୍ୟୁ ପଚାରିଥାନ୍ତା, ମୁଁ ଏଠି ଛାଡ଼ି ଦେଇଥାନ୍ତି। ଏଇ କଣ୍ଡିସନଟା ଦେଇଛି, ସେଥିପାଇଁ ମୁଁ ଲେଖିବି as AB is equal to BA, a square minus AB minus AB plus b square, that means a square minus 2ab plus b square, which is the left hand side. ଆମେ ଷ୍ଟାର୍ଟ କରିଥିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ। So the third bit has been proved. So ଏ ଥିଲା ଥାର୍ଡ ବିଟ୍ର ପ୍ରମାଣ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 33। ଦେନ୍ ଯିବା question number 33. Given that alpha and beta are scalars and A is a square matrix, then left hand side କୁ ଯିବା, A minus alpha I, A minus beta I, ଆକୁ ଆମକୁ ମଲ୍ଟିପ୍ଲାଏ କରିକି ଆନ୍ସର ବାହାର କରିବାର ଅଛି। A into A minus beta I, Minus alpha I into A minus beta I. A into A ହେଲା A square minus A beta I, ମନେ ରଖିଥା beta is a scalar component, alpha I A minus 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 plus alpha I beta A. ମନେ ରଖିବ ଗୋଟେ condition, AB is in general, AB is not equal to BA, but in general K multiplied with A matrix or A multiplied with K matrix, sorry, K multiplied with A matrix or the matrix A multiplied with K is the same thing. ଗୋଟେ scalar component, K is a scalar, ଗୋଟେ constant, K କୁ A ସାଙ୍ଗରେ ଗୁଣିବା, ଗୋଟେ ମାଟ୍ରିକ୍ସ ସାଙ୍ଗରେ ଗୁଣିବା, K ଟା ଗୋଟେ ସ୍କାଲାର। K ଟାକୁ A ସାଙ୍ଗରେ ଗୁଣିବା ଯାହା, A କୁ K ସାଙ୍ଗରେ ଗୁଣିବା ସେଇଆ, but AB is not equal to BA, ସବୁବେଳେ ସମାନ ହେବ ନାହିଁ। ତ ଏଇ ପ୍ରପର୍ଟିଟାକୁ ଆମେ ଆପ୍ଲାଏ କରି କ'ଣ କରିବା ନା A ବିଟାକୁ ଆମେ ଇଣ୍ଟରଚେଞ୍ଜ କରିଦେବା ପୋଜିସନ୍, ଏଟା ହେଇଯିବ beta A I minus alpha I A. Identity ମାଟ୍ରିକ୍ସକୁ ଗୋଟେ ମାଟ୍ରିକ୍ସ ସାଙ୍ଗରେ ଗୁଣିଲେ ସବୁବେଳେ ସେ ମାଟ୍ରିକ୍ସଟା ହିଁ ହେବ। ତାହେଲେ ଏଟା ହେବ ଆଲଫା ଏ ପ୍ଲସ୍ ଆଲଫା, ସେମିତି ଆଇଡେଣ୍ଟିଟି ମାଟ୍ରିକ୍ସ, ଏଟା ଗୋଟେ ମାଟ୍ରିକ୍ସଟେ, ଏଟା ଗୋଟେ ସ୍କାଲାରଟେ, ତାଙ୍କ ପୋଜିସନକୁ ଇଣ୍ଟରଚେଞ୍ଜ କରିଦେଲି, alpha beta I into I, A square minus beta A into I, again କେତେ ହେବ, ସରି, ଏଗେନ୍ କେତେ ହେବ, ଏ ହେବ। ଯେକୌଣସି ମାଟ୍ରିକ୍ସକୁ ଆଇଡେଣ୍ଟିଟି ମାଟ୍ରିକ୍ସ ସାଙ୍ଗରେ ବା ଆଇଡେଣ୍ଟିଟି ମାଟ୍ରିକ୍ସକୁ ସେ ମାଟ୍ରିକ୍ସ ସାଙ୍ଗରେ ଗୁଣିଲେ ସବୁବେଳେ ସେ ମାଟ୍ରିକ୍ସଟାର ଭ୍ୟାଲ୍ୟୁ ହେବ ମାଇନସ୍ ଆଲଫା ଏ। ଆଉ ଗୋଟେ ପ୍ରପର୍ଟି, ଆଇଡେଣ୍ଟିଟି ମାଟ୍ରିକ୍ସକୁ ଆଇଡେଣ୍ଟିଟି ମାଟ୍ରିକ୍ସରେ ମଲ୍ଟିପ୍ଲାଏ କଲେ କେତେ ହେବ ନା ଆଇଡେଣ୍ଟିଟି ମାଟ୍ରିକ୍ସ ହେବ। ତାହେଲେ alpha beta I A square, ଏଟାକୁ ଲେଫ୍ଟ ସାଇଡ଼କୁ ଆଣିବା, ଏଟାକୁ ରାଇଟ୍ ସାଇଡ଼କୁ ନେବା, ତ minus alpha A minus beta A plus alpha beta I, A square minus ଭିତରେ କେତେ ରହିଲା ଆଲଫା ପ୍ଲସ୍ ବିଟା, ବାହାରକୁ ପଳେଇଲା ଏଟା କମନ୍ ପଳେଇଲା, plus alpha beta I. So ଏଇଟା କ'ଣ ହେଇଗଲା ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଇଏ ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା, ପ୍ରୁଫ୍ ମିଳିଦେବା କ୍ୱେଶ୍ଚିନ୍ଟାକୁ, A square minus alpha plus beta into A plus alpha beta I, I is the unit matrix. ଏଠି ଆଉ ଗୋଟେ କଣ୍ଡିସନ୍ ଆମେ ଲେଖିନେ, ଗିଭେନ୍ that ଦେଇଥିଲା, and I is the unit matrix, I is the unit matrix of same order as A, of same order as A. ଏଟା ନ ଲେଖିଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା ନା ଆଇକୁ ଆମେ ଏ ସାଙ୍ଗରେ ମଲ୍ଟିପ୍ଲାଏ କରିପାରିବାନି ଯଦି ସେମାନଙ୍କର ଅର୍ଡ଼ର ସେମ୍ ନ ହେବ। So alpha beta are scalars and A is a square matrix and I is the unit matrix, ଲେଖା ହେଇଛି unit matrix of same order as A. So ଏଟା ପ୍ରୁଭ୍ ହେଇଗଲା ତାର। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 34। ଦେନ୍ ଯିବା problem number 34। Given that alpha and given that A is equal to alpha B, given that A is equal to alpha B plus beta I, ମୁଁ B ଆଉ ବିଟାକୁ ସେପାରେଟ୍ ମେନସନ୍ କରିଛି ଏଠି, where alpha and beta are scalars and A B I, ଆଉ ଗୋଟେ ଲେଖିପାରିବା, here A B and the unit matrix I are of the same order.
Are of the same order. ଠିକ୍ ଅଛି। ବିଟାକୁ ଆମେ ଅଲଗା ମେନସନ୍ କରିଛେ ଏଠି, ଠିକ୍ରେ ଲେଖିବା ଏଇଟା ବି। ଓକେ, ସେ ଆମକୁ ପ୍ରମାଣ କରିବାକୁ ଦେଇଛି AB is equal to BA. ତ LHS ନେବା, ଫାଷ୍ଟ AB ବାହାର କରିବା, ଏଇଟା AB। ତ ଏ ମାଟ୍ରିକ୍ସ ଲେଖିବା alpha B plus beta I କୁ ମୁଁ ବି ରେ ମଲ୍ଟିପ୍ଲାଏ କରିବି। ତ alpha B into B, alpha B into B plus beta I into B। ତ ଇଏ କେତେ ହେଲା ନା alpha B square plus beta B, beta B। ଇଏ ହେଲା AB। ଦେନ୍ ଯିବା RHS ପାଖକୁ, BA ବାହାର କରିବା। ତ ଫାଷ୍ଟ ବି ଲେଖିଦେବା, ଏ ର ଭ୍ୟାଲ୍ୟୁ ହେଲା alpha B plus beta I। B କୁ ମଲ୍ଟିପ୍ଲାଏ କରିବା B alpha B plus B beta I। ତ ମୁଁ ତୁମକୁ କହିଛି ଗୋଟେ ସ୍କାଲାରକୁ ଲେଫ୍ଟ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ କରିବା ଗୋଟେ ମାଟ୍ରିକ୍ସ ସହିତ ଯାହା, ରାଇଟ୍ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ କରିବା ସେଇଆ। That means K A is equal to A K, where K is a scalar. ତାକୁ ଲେଫ୍ଟ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ କରିବା ଯାହା, ରାଇଟ୍ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ କରିବା ସେଇଆ। ତାମାନେ ଆମେ ତାକୁ ପ୍ଲେସ୍ଟାକୁ ଇଣ୍ଟରଚେଞ୍ଜ କରିପାରିବା। ତାହେଲେ ଏଇଟା ହେଲା ଗୋଟେ ସ୍କାଲାର। ତ ମୁଁ ଫାଷ୍ଟ ବି ଗୋଟେ ମାଟ୍ରିକ୍ସ ଅଛି, ଆଲଫା ଗୋଟେ ସ୍କାଲାର ଅଛି, ତାଙ୍କ ପୋଜିସନକୁ ଚେଞ୍ଜ କରିଦେଲି, alpha B into B। Then ଏଠି ସେମିତି ତାଙ୍କ ପୋଜିସନକୁ ମୁଁ ଚେଞ୍ଜ କରିଦେଲି, ବିଟା ବି I. ତ ଇଏ ହେଇଗଲା alpha B square plus beta। ଯେକୌଣସି ମାଟ୍ରିକ୍ସକୁ ୟୁନିଟ୍ ମାଟ୍ରିକ୍ସ ସାଙ୍ଗରେ ଗୁଣିବା ଯଦି, ତାହେଲେ କ'ଣ ହେବ? ସେଇ ମାଟ୍ରିକ୍ସଟା ହେବ ବିଟା ବି। ତାହେଲେ ଦେଖିପାରୁଥିବ LHS is equal to RHS, LHS is equal to RHS, that implies AB, ଭଲରେ ଲେଖିବା, AB is equal to BA. ତାକୁ ଟିକେ କେୟାରଫୁଲି ଲେଖିବ, ଯେହେତୁ ବିଟା ଆଉ ବି କୁ ତୁମକୁ ମେନସନ୍ କରିବାର ଅଛି, ସେପାରେଟ୍ କରିବାର ଅଛି, ତାକୁ ଟିକେ କେୟାରଫୁଲି ଲେଖୁଥିବ। It has been proved. ଇଏ ହେଲା question number 34। Then last question ପାଖକୁ ଯିବା ଆଜି ଭିଡ଼ିଓ ସେସନର, question number 35। Then ଯିବା question number 35. Given that A is equal to minus 1 3 5 1 minus 3 minus 5 minus 1 3 5, ସେ ଆମକୁ ଏଠି ପ୍ରୁଭ୍ କରିବାକୁ ଦେଇଛି a square is equal to a। ସେ ପ୍ରୁଭ୍ କରିବାକୁ ଦେଇଛି, prove that a square is equal to a। ତ ଆମେ ଲେଫ୍ଟ ସାଇଡ଼ରୁ ବାହାର କରିବା ଏ ସ୍କୋୟାର। ଏ ସ୍କୋୟାରର ଭ୍ୟାଲୁ ହେଲା a into a। A matrix ଜାଗାରେ ଲେଖିବା -1 3 5 1 -3 -5 -1 3 5। Multiply କରିବା ଏଗେନ୍ ତା ସହିତ -1 3 5 1 -3 -5 -1 3 5। ଠିକ୍ ଅଛି। ଏ ଦୁଇଟାକ ମାଟ୍ରିକ୍ସକୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା, ତମେ ସଲ୍ଭ କରିବ, ମୁଁ ସେଇ ଷ୍ଟେପ୍ଟା ଏଠି ଛାଡ଼ି ଦେଉଛି। ସଲ୍ଭ କରିସାରିଲା ପରେ ଏଗେନ୍ ଦେଖିବ ତମର ସେଇ ସେମ୍ ମାଟ୍ରିକ୍ସ ଆସିବ, -1 3 5 1 -3 -5 -1 3 5, which is equal to a। ତାମାନେ ଏଠି ସବୁଠି ତମେ ଏ ସ୍କୋୟାରଟା କଣ୍ଟିନ୍ୟୁ କରୁଥିବ, ଷ୍ଟେପ୍ କୌଣସି ଜାଗାରେ ମିସ୍ କରିବନି। ଠିକ୍ ଅଛି। ଷ୍ଟେପ୍ ଗୁଡ଼ାକ ସବୁ ଲେଖୁଥିଲେ କ'ଣ ନା ବେଟର ଲୁକ୍ ହେବ। ଠିକ୍ ଅଛି। ଏଟାକୁ ତମେ ପ୍ରୁଫ୍ ବି ଲେଖିପାର, ପ୍ରୁଫ୍ ବା LHS। ଏଇଟା ଯଦି LHS start କରିବ, ଡାଇରେକ୍ଟଲି ଏଠି RHS ଲେଖିବ। ଠିକ୍ ଅଛି। ତ ଇଏ ହେଉଛି ବେଟର ରାଇଟିଂ। ଏଇ ମଝିରେ କାଲକୁଲେସନ୍ ଜାଗାଟା ମୁଁ ତୁମ ପାଇଁ ଛାଡ଼ିଦେଇ, ଯେହେତୁ ବହୁତ ଗୁଡ଼ାଏ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଆମେ ପଢ଼ି ସାରିଲେଣି, ତ ମୁଁ ତାକୁ କାଲକୁଲେସନ୍ ଜାଗାଟାକୁ ଏଇଟା ତୁମକୁ ଏଇ ଷ୍ଟେପ୍ଟା ତୁମକୁ ମୁଁ ଟାସ୍କ ଦେଇଦେଇଛି।
ମଲ୍ଟିପ୍ଲିକେସନଟାକୁ ତୁମେ କରିବ, ଠିକ୍ ଅଛି? So particularly in this video session, just we have discussed about five problems of the exercise 4A, that means 31, 32, 33, 34 and 35. In the next video session, just we are going to discuss about the problems from the number 36 and onwards of the exercise 4A of the topic matrix. Till then, thank you.